Guys, welcome to back my channel. ଆଜି ତ ସରସ୍ଵତୀ ପୂଜା ବି ଜାଣିଥିବେ ଆପଣମାନେ, ଆଉ ତା ସହିତ ଜାନୁଆରୀ 26 ବି। ଆମେ ଆସିକି ଆମ ସ୍କୁଲରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଦେଖିପାରୁଥିବେ ଆମ ସ୍କୁଲ କ'ଣ ହେଇଛି। ଆଉ ଇଏ ହେଉଛି ମୋ ସାଙ୍ଗ, ମୋ ସହିତ ଆସିଛି।
ତାପରେ ସଇଲା।
ଆମେ ସ୍କୁଲ ଆସି ଫାଇନ୍ ବର୍ତ୍ତମାନ ପହଞ୍ଚି ସାରିଛୁ।
ମାଉସୀ ଫୋନ।
ବହୁତ ସାରା ମଜା ମସ୍ତି। ଦେଖନ୍ତୁ, ସ୍ମାର୍ଟ ସ୍କୁଲ ହେଇଯାଇଛି, ବହୁତ ବଢ଼ିଆ ଆସେ ବନା ହେଇଛି। ସାରେ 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 ବ୍ଲଗ ଷ୍ଟାର୍ଟ ହେଇଛି। ବହୁତ ବଢ଼ିଆ ହେଇଛି ଜାଗା ଗୁଡ଼ାକ। ଆମ ଗାଁ ସ୍କୁଲ ବଢ଼ିଆ ହେଇଛି।
ଉଚ୍ଚ ବିଦ୍ୟାଳୟ ରଣପୁର, ବ୍ଲକ କୋରେଇ, ଜିଲ୍ଲା ଯାଜପୁର, ସ୍ଥାପିତ 1946 ମସିହାରେ।
64।
ନା, 64, 46।
64, ହଁ।
ସେଇଠି ଯାଇ ଗୋଟେ ଫଟୋ ଉଠେଇନ।
ସେ ବହୁତ ସାରା ଛୁଆ ଅଛନ୍ତି, ଦେଖିପାରୁଥିବେ। ଆଉ ଆମର ଏଇପଟେ ବି ବଢ଼ିଆ ସବୁ ବନା ହେଇଛି, ସବୁ ଗଛ ଲଗା ହେଇଛି। ଏତେ ବି ଲଗା ହେଇନି ତଥାପି, ବାକି ସବୁ ବହୁତ ଭଲ ହେଇଯାଇଛି, ବହୁତ ଡେଭଲପ୍ ହେଇଯାଇଛି। ମୁଁ ଯେତେବେଳେ ପଢ଼ୁଥିଲି ଏତେ ତ ନଥିଲା।
ଆମର ନଥିଲା ନା ଏଇଠି।
ତୁ ଭୁଲ। ହଁ, ଏଇଟା ଆମର ବନ୍ୟା ଆଶ୍ରୟସ୍ଥଳୀ। ଯେହେତୁ ଆମର ଟିକେ ନଈ ପାଖ ଅଞ୍ଚଳ ଲୋକ ଆମେ, ସେଇଠି ବହୁତ ସାରା ନଈ ଫଇ ଯେତେବେଳେ ବଢ଼େ, ଆମ ଗାଁ ଲୋକ ଆସି ସବୁ ଏଇଠି ରୁହନ୍ତି। ଆଉ ଏବେ ସେଇଟା ସାଇକେଲ ଷ୍ଟାଣ୍ଡ ବି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ମୁଁ ପାଖକୁ ଯାଇକି ଦେଖେଇ ଦେଉଛି ଗାଁକୁ। ଏଠି ବର୍ତ୍ତମାନ ସାଇକେଲ ଷ୍ଟାଣ୍ଡ ହେଇଯାଇଛି, ପିଲାମାନେ ସବୁ ସାଇକେଲ ରଖିଛନ୍ତି। ଏଠି କ'ଣ ଲେଖା ହେଇଛି? ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀ ରଣପୁର। ଦେଖିପାରୁଥିବେ ଆମ ସ୍କୁଲ କ୍ୟାମ୍ପସଟା କେତେ ସୁନ୍ଦର ହେଇଛି।
ଅଙ୍ଗନବାଡ଼ି।
ଏଇଟା ଆଗରୁ ଅଙ୍ଗନବାଡ଼ି ଥିଲା, ଏବେ ଅଛି କି ନାହିଁ ମୁଁ ଜାଣିନି। ଏଇଟା ଏବେ ଅଙ୍ଗନବାଡ଼ି ଅଛି। ଦେଖିପାରୁଥିବେ ସବୁ ସୁନ୍ଦର ସୁନ୍ଦର ହେଇଛି ବହୁତ।
ଏଇ ସ୍କୁଲ।
ସେଇ ଫ୍ରଣ୍ଟରେ ଠାକୁର ବନା ହେଇଛନ୍ତି, ଆମେ ସେଇଠିକି ବର୍ତ୍ତମାନ ଯିବୁ।
ଚାଲ, ଏଇଟା ପଳେଇବା।
ଏଇପଟେ ଯିବା। ଏଇ ରୁମ୍ରେ ଠାକୁର ଅଛନ୍ତି। ଆମେ ସେପଟେ ଯାଇଥାନ୍ତୁ, କିନ୍ତୁ ସେଇଠି ସାର୍ ମାନେ ଅଛନ୍ତି ଯେହେତୁ ଆମେ ସେଥିପାଇଁ ଏପଟେ ଯିବୁନୁ। ଆମେ ଏବେ ଠାକୁରଙ୍କ ପାଖକୁ ଯିବୁ ଦେଖିବା ପାଇଁ। ଠାକୁରଙ୍କ ପାଖକୁ ଯିବା, ସେଠି ପୁଷ୍ପାଞ୍ଜଳି ବି ଦିଆହବ। ବହୁତ ସାରା ଛୁଆ ବି ଏଠି ବସିଛନ୍ତି ଅଲରେଡ଼ି ଆସିକି। ନନା ବି ଆସିକି ପୂଜା ଷ୍ଟାର୍ଟ କରିଦେଇଛନ୍ତି, ଦେଖିପାରୁଥିବେ। ଆମ କ୍ୟାମ୍ପସଟା ବହୁତ ବଡ଼, ଦେଖିପାରୁଥିବେ ସୁନ୍ଦର ହେଇଛି। ତ ସାର୍ ମାନେ ବି ସେପଟ ସାଇଡ଼୍ରେ ବସିଛନ୍ତି। ଫାଇନାଲି ମୁଁ ନଡ଼ିଆ ପିଟା ଦେଇଛି, ଆଉ ଖାଲି ବାକି ଅଛି ପୁଷ୍ପାଞ୍ଜଳିଟା, ସେଟା ଆମେ ମାନେ ଆମର ସବୁ ସରିଯାଇଛି। ନଡ଼ିଆ ପିଟା ବି ସରିଯାଇଛି, ନଡ଼ିଆ ପିଟା ବି ଆମର ସରିଯାଇଛି, ଆଉ ସୂତା ବନ୍ଧା ବି ସରିଯାଇଛି, ଆଉ ହଳଦୀ ବି ପକେଇ ସାରିଛୁ। ଖାଲି ବାକି ଅଛି ପୁଷ୍ପାଞ୍ଜଳି ବି ସରିଯାଇଛି, ଆଉ ବାକି ଅଛି କେବଳ ଖାଇବାଟା। ଆମେ ବର୍ତ୍ତମାନ ଖାଇବା ପାଇଁ ଯାଉଛୁ। କ'ଣ କ'ଣ ହେଇଛି ଆପଣମାନଙ୍କୁ ଦେଖେଇବି। ହେଇଯାଇଛି, ଦେଖିପାରୁଥିବେ, ଛୁଆମାନେ ବି ସମସ୍ତେ ବସିକି ଖାଉଛନ୍ତି। ଆମେ ବି ଅଛୁ। ଖାଇବା ଅଛି। ହେଲେ ଆମେ ଖାଇ ପିଇ ସାରିକି ଏବେ ବାହାରିକି ପଳେଇ ଯାଉଛୁ ସ୍କୁଲରୁ। ଟାଟା। ଆସ ସମସ୍ତେ, ପଳେଇ ଆସ, ଟାଟା କରିଦିଅ ସ୍କୁଲକୁ।
ଟାଟା, ବାଏ ବାଏ।
ଦେଖିବା ଆମ ଗାଁରେ ବର୍ତ୍ତମାନ କେମିତି ପୂଜା ଚାଲିଛି। ଦେଖିବା ଆମ ଗାଁରେ ବର୍ତ୍ତମାନ। ଆମେ ସ୍କୁଲରୁ ଆସି ଗାଁରେ ପହଞ୍ଚି ଯାଇଛୁ। ଗାଁରେ ପୂଜା ଜୋରଦାର ଚାଲିଛି ଏବେ। ସେଇଠି ଯାଇକି ଦେଖିବା କେମିତି ପୂଜା ହେଉଛି ଆଉ କେତେଟା ଜାଗାରେ ହେଇଛି। ଦୁଇଟା ଜାଗାରେ ହେଇଛି, ଆମେ ସେଇଠି ଦେଖେଇବୁ ଆପଣଙ୍କୁ। ଚାଲ। ପୂଜା ଷ୍ଟାର୍ଟ ହେଇଯାଇଛି, ଦେଖିବା। ହେଇଛି ଏବେ। ବର୍ତ୍ତମାନ ହେଇଯାଇଛି ଆମର। ବଢ଼ିଆ ହେଇଛି।
ଡେକୋରେସନ ଭଲ ହେଇଛି ନା?
ହଁ, ବଢ଼ିଆ ହେଇଛି, ଦେଖନ୍ତୁ, ବଢ଼ିଆ ହେଇଛି। ହଁ, ବହୁତ ବଢ଼ିଆ ହେଇଛି ଡେକୋରେସନଟା। କହିନ୍ ଭାଇ, ସୁନ୍ଦର ହେଇଛି। ଆଉ ଗୋଟେ ଜାଗାରେ ପୂଜା ଚାଲିଛି, ଆମେ ବର୍ତ୍ତମାନ ସେଇଠିକି ଯାଉଛୁ।
ଆମ ମିନି ପାର୍କ, ଆମ ଗ୍ରାମ ଦେବତୀ।
ଏଠି ଆମ ଗ୍ରାମ ଦେବତୀ ଅଛନ୍ତି, ଗ୍ରାମ ଦେବତୀ ଅଛନ୍ତି। ଦେଖିପାରୁଥିବେ, ପୁରା ମନ୍ଦିର ଭିତରକୁ ତ ଆମେ ଏବେ ଏଣ୍ଟ୍ରି ନାହିଁ, ତଥାପି ଦେଖିଥାନ୍ତୁ। ଆଉ ସେପଟେ ଆମର ନଈକି ଯିବା ପାଇଁ ରାସ୍ତା। ଆଉ ଏଇଠି ବି ପୂଜା ହେଉଛି।
ଠାକୁର ପୂଜା ହେଇସାରିଲେଣି ନା?
ଠାକୁର ପୂଜା ହେଲେଣି ନା ହେଇନାହାନ୍ତି? ସରିଗଲାଣି, ଠାକୁର ପୂଜା ସରିଗଲାଣି। ଏଠି ଜଲ୍ଦି ଜଲ୍ଦି ସରିଯାଇଛି। ଟିକେ ଦେଖିଦେବା, ଟିକେ ଜୁହାର ହେଇ ପଡ଼ିବା। ଆମ ଦେବତୀ। ଆମର ବୁଲାବୁଲି ସବୁ ସରିଯାଇଛି ଆଉ ସରସ୍ଵତୀ ପୂଜା ବି ସରିଯାଇଛି। ତ ଆପଣମାନେ ମୋ ଭିଡ଼ିଓକୁ ଦେଖି ସାରିକି କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ହେଇଛି, ଆଉ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ଟାଟା, ରହିଲୁ, ନମସ୍କାର।